ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଏବେ ବିରୋଧୀ ଶାସକ ମୁହାଁମୁହିଁ। ସବୁଠୁ ଚିନ୍ତା ବଢ଼େଇଛି କଣାସରେ ଦିନ ଦ୍ୱିପହରେ କାଣ୍ଡ। ଜଣେ ଯୁବକଙ୍କୁ ମାଛକଟା ପନିକିରେ ହାଣି ତା ଉପରେ ବୁଲେଟ୍ ଚଢ଼ାଇ ଦେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାରେ 4 ଜଣ ଗିରଫ ହୋଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଫେରାର ନେଇ ବିରୋଧୀ ଶାସକ ଦଳକୁ ସମାଲୋଚନା କରିଛନ୍ତି। ଶାସକ ଦଳର ବିଧାୟକ ସାଂସଦଙ୍କ ଛତ୍ରଛାୟା ତଳେ ଥିବାରୁ ପୋଲିସ ଗିରଫ କରୁନଥିବା ଅଭିଯୋଗ କରିଛନ୍ତି। ସେପଟେ ହିଞ୍ଜିଳିରେ ଗର୍ଭବତୀଙ୍କୁ ନିର୍ମମ ହତ୍ୟା ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
କଣାସ ଘଟଣାକୁ ନେଇ ତେଜିଲା ରାଜନୀତି। ଶାସକ ଦଳକୁ ଟାର୍ଗେଟ କଲେ ସତ୍ୟବାଦୀର ଦୁଇ ପୂର୍ବତନ ବିଧାୟକ, ଯାହାକୁ ନେଇ ସରଗରମ ରାଜ୍ୟ ରାଜନୀତି। ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଏଯାଏଁ ଗିରଫ ନ ହେବାକୁ ନେଇ ଟାର୍ଗେଟ କରିଛନ୍ତି ବିଜେଡି ଓ କଂଗ୍ରେସ। ଶାସକ ଦଳର ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବଂ ସାଂସଦ ସମ୍ବିତ ପାତ୍ରଙ୍କ ସହ ମୁଖ୍ୟ ଅଭିଯୁକ୍ତର ଫଟୋ ଦେଖାଇ ସମାଲୋଚନା କରିଛନ୍ତି ବିରୋଧୀ। ପୂର୍ବତନ ସତ୍ୟବାଦୀ ବିଧାୟକ ପ୍ରସାଦ ହରିଚନ୍ଦନ କହିଛନ୍ତି, ଏ ଘଟଣା ସମସ୍ତଙ୍କୁ ଲଜ୍ଜିତ କରିଛି। ମୁଖ୍ୟ ଆସାମୀ ସାଂସଦ ସମ୍ବିତ ପାତ୍ର ଓ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଛତ୍ର ଛାୟା ତଳେ ଅଛନ୍ତି, ଯେଉଁଥିପାଇଁ ସେମାନେ ସୁରକ୍ଷା ପାଉଛନ୍ତି। ବାଲି ମାଫିଆଙ୍କୁ ସାଂସଦ ଓ ବିଧାୟକ ସୁରକ୍ଷା ଦେଉଛନ୍ତି। ତେଣୁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଉଚ୍ଚ ନ୍ୟାୟାଳୟର ସିଟିଂ ଜଜ୍ଙ୍କୁ ନେଇ ତଦନ୍ତ କରିବାକୁ ପ୍ରସାଦ ଦାବି କରିଛନ୍ତି। ସେପଟେ ସତ୍ୟବାଦୀର ପୂର୍ବତନ ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ବାଲି ଚୋରା ଚାଲାଣ ପାଇଁ ଏହା ଘଟିଲା। ଏବେର ବିଧାୟକ ମାସକୁ 7 ଲକ୍ଷ ଟଙ୍କା ଉଠାଉଛନ୍ତି ଏବଂ ଲୁଟ୍ କରିବାକୁ କାମ କରୁଛନ୍ତି। ଯାହାର ମେସିନ୍ ଲାଗିଛି ସିଏ ହାଣିଛନ୍ତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ବିରୋଧୀ ବିଜେଡି ଓ କଂଗ୍ରେସ ରାଜନୈତିକ ରୁଟି ସେକିବା ପାଇଁ ହୀନ ଉଦ୍ୟମ ନ କରନ୍ତୁ। ବିତଣ୍ଡା ଯୁକ୍ତି କଲେ ହେବ ନାହିଁ, ପ୍ରମାଣ ଧରି ଆସନ୍ତୁ। ଏହା ଏକ ଗ୍ୟାଙ୍ଗ ୱାର। ସେମାନଙ୍କର ପୂର୍ବରୁ ଅପରାଧିକ ପୃଷ୍ଠଭୂମି ରହିଛି ଏବଂ ପୋଲିସ ଏଯାଏଁ 4 ଜଣଙ୍କୁ ଗିରଫ କରିସାରିଛନ୍ତି। ଆଉ ଜଣକୁ ଖୁବ୍ ଶୀଘ୍ର ଧରାଯିବ।
ବାଲି ମାଫିଆ ମାନଙ୍କ ପାଇଁ ଏ ଘଟଣା ଘଟିଛି ଯେ ସାଂସଦ ଏବଂ ବିଧାୟକ ତଦନ୍ତ ପରିସରଭୁକ୍ତ କରାଯାଉ। ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଏକ court monitored fast track trial appropriate sessions କୋର୍ଟରେ କରାଯାଉ।
ଏ ଘଟଣା କେବଳ ହେଇଛି ବାଲି ପାଇଁ। ଇଏ କାହା ପଛରେ ଦୌଡ଼ୁଥିଲେ, କାହା ସାଙ୍ଗରେ ଯାଉଥିଲେ, କିଏ ଆଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି? ନିଜେ ତ ବିଧାୟକ ସାଂସଦ ନିଜେ ଛିଡ଼ା ହେଇକି ଯେଉଁମାନେ କ୍ରିମିନାଲ ତାଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି। ଆଜି କ'ଣ ଦୋଷମୁକ୍ତ ହେବାକୁ ଲାଗିଛନ୍ତି?
କିନ୍ତୁ ଏଇ ଯେଉଁ କେସ୍ରେ ତୁରନ୍ତ ପୋଲିସ ତାର ଆକ୍ସନ୍ ନେଇଛି ଏବଂ ପୋଲିସ ତାର ଯେଉଁ ଗିରଫ କରିବା କଥା ତାକୁ କରିଛି। ଗୋଟିଏ ଲୋକ ବାକି ରହିଛି। ମୂଳ ଚେର ପର୍ଯ୍ୟନ୍ତ କ'ଣ ପାଇଁ କେମିତି ହେଲା କ'ଣ ନାହିଁ ସେ କଥାକୁ ପୁରାପୁରି ଭାବରେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନର ପରିଧି ଭିତରକୁ ନିଆଯିବ। ଏଭଳି ହିନସ୍ କ୍ରାଇମ୍ ଯେଉଁମାନେ କରିଛନ୍ତି ସେମାନେ କଠୋରରୁ କଠୋର ଦଣ୍ଡ ପାଇବେ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ସେପଟେ ହିଞ୍ଜିଳିରେ ଗର୍ଭବତୀଙ୍କୁ ନିର୍ମମ ହତ୍ୟା ଘଟଣାରେ ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ହିଞ୍ଜିଳି ଖରିଦାରେ ଘଟିଥିବା ଘଟଣା ଅତ୍ୟନ୍ତ ଉଦ୍ବେଗଜନକ। ଦୋଷୀକୁ ଶୀଘ୍ର ଗିରଫ ଓ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନବୀନ। ସେପଟେ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନାକୁ ନେଇ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଲୋୟର ପିଏମ୍ଜିରେ ବିଶାଳ ପ୍ରତିବାଦ ସଭା କରାଯାଇଛି। ବିଗତ 2 ବର୍ଷରେ ମହିଳା ନିର୍ଯାତନା, ଦୁଷ୍କର୍ମ ଓ ନିଖୋଜ ଘଟଣା ଚିନ୍ତାଜନକ ସ୍ତରରେ ପହଞ୍ଚିଛି। ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ବିଜେପି ସରକାର ତୁରନ୍ତ ଏ ଦିଗରେ କଠୋର ପଦକ୍ଷେପ ନିଅନ୍ତୁ ବୋଲି ଦଳ ଦାବି କରିଛି।
ପୋଲିସ ପ୍ରଶାସନର ଲାପରବାହୀ ଯୋଗୁଁ ଆଜି ସେ ହତ୍ୟାଟା ହେଲା। ସରକାରକୁ ବି ଚାହୁଁଛୁ କି ତୁରନ୍ତ କମ୍ପନସେସନ୍ ଦିଆଯାଉ ଏବଂ ଦୋଷୀକୁ ଉଚିତ ଦଣ୍ଡ ମିଳୁ ଏବଂ ସମସ୍ତ ଆକ୍ୟୁଜ୍ଡକୁ ଆରେଷ୍ଟ କରାଯାଉ।
ଯେଉଁପରି ଭାବରେ ଗୁଣ୍ଡାଗର୍ଦି, ବିଚ୍ ରାସ୍ତାରେ ହତ୍ୟାକାଣ୍ଡ, ଲୋକଙ୍କୁ ମାରିକି ତାପରେ ମୋଟରସାଇକେଲ ଚଲେଇବା କଣାସଠାରେ, ମନ୍ତ୍ରୀ ବିଧାୟକଙ୍କର ଛତ୍ରଛାୟା ତଳେ ଅପରାଧୀମାନେ ଆଶ୍ରୟ ନେଇଛନ୍ତି। ଅପରାଧୀକରଣକୁ ରୋକାଯାଉ, ନହେଲେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ଭୁବନେଶ୍ୱରରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ତାର ଆନ୍ଦୋଳନକୁ ତୀବ୍ରତର କରିବ।
ଗୋଟେ ଅତ୍ୟନ୍ତ ହିନସ୍ କ୍ରାଇମ୍ ହେଇଛି। ଚିଠି ଲେଖିବାର କିଛି ଆବଶ୍ୟକତା ତ ନଥିଲା ଏଥିରେ, କିନ୍ତୁ ଆମେ ଯାହା ପଦକ୍ଷେପ ନେବା କଥା ସେ ଦିଗରେ, ସେ ବାବଦରେ ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି ଏବଂ ସେ କଥାକୁ ନିଶ୍ଚିତ ଭାବରେ କରିବେ।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ବିରୋଧୀ ସରକାରକୁ ଘେରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।